ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ସରକାରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାଣିଛନ୍ତି ଯେ ମତ୍ସ୍ୟ ପୋଖରୀ ଯୋଜନା, ଯେଉଁଥିରେ କି ଆପଣମାନେ ମାଛ ଚାଷ କଲେ ସବସିଡ଼ିରେ ଆପଣମାନେ ଲୋନ୍ ପାଇପାରିବେ ସରକାରଙ୍କ ତରଫରୁ, ଯେଉଁଟାକି ଆପଣମାନଙ୍କୁ ବହୁତ ସହାୟକ ହେବ। ତ ଚାଲନ୍ତୁ ଜାଣିବା ଆପଣମାନେ କେମିତି ମାଛ ଚାଷ ପାଇଁ ସରକାରଙ୍କ ତରଫରୁ ସବସିଡି ପାଇପାରିବେ। ଏବଂ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଉପରେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ।
ତ ଆପଣମାନେ ଦେଖିପାରୁଥିବେ ମତ୍ସ୍ୟ ପୋଖରୀ ଯୋଜନା, ଯେଉଁ ଯୋଜନା ଅନ୍ତର୍ଗତରେ ଆପଣଙ୍କୁ 8,50,000 ଟଙ୍କାର ଯେଉଁଟାକି ପ୍ରକଳ୍ପ ମୂଲ୍ୟ ମିଳୁଛି, ଯେଉଁଥିରେ କି ଜଣେ ଯଦି OBC ଲୋକ ଯଦି ତାହାକୁ ଆବେଦନ କରୁଛି ତ ସେ 40%ର ରିହାତି ବା ସବସିଡି ପାଉଛି ଏବଂ ଗୋଟେ ମହିଳା କିମ୍ବା SC ST କ୍ୟାଟେଗୋରୀର ଲୋକ ଯଦି ତାହାକୁ ଆବେଦନ କରୁଛି ତାହେଲେ 50%ର ସବସିଡି ସେ ପାଇପାରିଛି। ତ ଦେଖନ୍ତୁ, ଏଠାରେ କିଛି କ୍ୟାଟେଗୋରୀ ମାନେ କିଛି କଣ୍ଡିସନ୍ ଦିଆହୋଇଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଜଣେ ହିତାଧିକାରୀ ସର୍ବନିମ୍ନ 0.2 ହେକ୍ଟର ଏବଂ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ପୋଖରୀ ଖୋଲିବା ନିମନ୍ତେ ରିହାତି ପାଇପାରିବ। ଯଦି ଆପଣଙ୍କର 0.2 ହେକ୍ଟର ଚାଷ ଜମି ଅଛି କିମ୍ବା 2 ହେକ୍ଟର ଚାଷ ଜମି ଅଛି ତ ଆପଣ ସେଥିରେ ରିହାତି ପାଇପାରିବେ। ହିତାଧିକାରୀଙ୍କ ସମ୍ପୃକ୍ତ ଜମିର ମାଲିକାନା ସତ୍ତ୍ୱ ଥିବା ଆବଶ୍ୟକ। ତ ସେଇ ଜମିଟା ଆପଣଙ୍କ ନାମରେ ଥିବା ଅତ୍ୟଧିକ ଆବଶ୍ୟକ। ତାପରେ ଯେଉଁ ମତ୍ସ୍ୟ ଚାଷ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନାରେ ପୂର୍ବରୁ ପୋଖରୀ ଖୋଳା ସହାୟତା ପାଇଥିବେ, ସେମାନେ ଉକ୍ତ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ଆପଣ ଆପଣଙ୍କ ପୋଖରୀରେ ମତ୍ସ୍ୟ ଚାଷ ପାଇଁ ଯଦି ଲୋନ୍ ଆଣିଛନ୍ତି କିମ୍ବା ରିହାତି ପାଇସାରିଛନ୍ତି ତ ଆପଣ ଆଉ ଥରେ ପାଇପାରିବେ ନାହିଁ। ତାପରେ ଯେଉଁଠି ଦେଖନ୍ତୁ, ହିତାଧିକାରୀ ମାଛ ପୋଖରୀ ହୁଡ଼ାରେ କିମ୍ବା ଯେଉଁ ମାଛ ପୋଖରୀ ହୁଡ଼ାରେ ଯଦି ଆପଣ ଉଦ୍ୟାନ ବା ବଗିଚା ଖୋଲିବାକୁ ଚାହୁଁଛନ୍ତି ତାହେଲେ ସେଇଟା ବି କରିପାରିବେ। ଜଣେ ଚାଷୀ 1 ଏକର ପୋଖରୀରେ ମାଛ ଚାଷ କରି 2 ଟନ୍ ମାଛ ଉତ୍ପାଦନ କରିପାରିବେ। ଯଦି ଆପଣ 1 ଏକରର ଚାଷ ଜମି ଅଛି ଆପଣଙ୍କର, ସେଠାରେ ଆପଣ 2 ଟନ୍ ମାଛ ଉତ୍ପାଦନ କରିପାରିବେ। ତାପରେ ଦେଖନ୍ତୁ, ଯେଉଁଟାକି ସବିଶେଷ ତଥ୍ୟ ପାଇଁ ଆଗ୍ରହୀ ହିତାଧିକାରୀମାନେ ବ୍ଲକରେ ଅବସ୍ଥାପିତ ସରକାରୀ ମତ୍ସ୍ୟ ଅଧିକାରୀ ଅଥବା ଜିଲ୍ଲା ମତ୍ସ୍ୟ ଅବଧିକାରୀଙ୍କୁ ଯେଉଁଟାକି ଆପଣଙ୍କ ଯୋଗାଯୋଗ କରିବାକୁ ପଡ଼ିବ। ତ ଆପଣମାନେ ଏଇଟା ଅନଲାଇନ୍ ବି ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ ବି ଆପ୍ଲାଏ କରିପାରିବେ, ଯେଉଁଟାକି ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ କେମିତି ଆପଣମାନେ ମତ୍ସ୍ୟ ପୋଖରୀ ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ମତ୍ସ୍ୟ ପୋଖରୀ ଯୋଜନା ବିଷୟରେ।